ଲେଡ଼ିସ୍ ମାନେ, ବୁଢ଼ୀ ଲୋକମାନେ ସବୁ ଆସୁଛନ୍ତି, ତାଙ୍କୁ ଯେଉଁ ଭଳିଆ ସେ, ଏ ମାଉସୀ, ଏ ତୁ ଯା ମାଉସୀ, ଏ ଆ ମାଉସୀ, ତୋ ପରେ ଆସିବୁ, ତୁ ପିଲା ଛୁଆକୁ ନେଇକି ଆସିବୁ, ବ୍ୟବହାର ପୁରା ଖରାପ। ଚାଉଳଟା ଦେଖିଲି 45 କିଲୋ, ତାଙ୍କ ଦଣ୍ଡିରେ ଠିକ୍ ଅଛି। ତାପରେ ମୁଁ ସେ ବସ୍ତାଟା ଆଣିଲା ହାଲକା ଲାଗିଲା, ହାଲକା ଲାଗିଲା। ତ ସାଇଡ଼୍ରେ ଗୋଟେ ଦୋକାନରେ ମୁଁ ଓଜନ କଲି। ଯେତେବେଳେ ଓଜନ କଲି, ମୋର ସାନ ଭାଇର ମୋର ଯାଇଥିଲୁ ମିଶିକି। ଯେତେବେଳେ ଓଜନ କଲୁ ତ ବାହାରିଲା 41 କିଲୋ 200 ବାହାରିଲା। ବସ୍ତା ଛାଡ଼ନ୍ତୁ, 41 କିଲୋ ବାହାରିଲା। ଆଉ କିଛି ସମୟ ପରେ ଫୋନ୍ କଲେ, କହିଲେ ତୁମେ କେଉଁଠି ଅଛ? ମୁଁ କହିଲି ଅଛି। ନା, 50 କିଲୋ ଚାଉଳ ଆସ ନେଇଯାଅ, ଗୋଟେ ବସ୍ତା ସେଇଟା ଫେରିକି ଗୋଟେ 50 କିଲୋ ନେଇଯା, ଆମ ଭିତରେ ତ କଥା, ତୁମେ ତ ଆସିଲେ ଆମେ ତୁମକୁ ଦେଇଦେଉଛୁ। ତ ଏମିତି ସେ ଆଜିକି 25-30 ବହୁତ ଏମିତି ମାରି ସାରିଲେଣି। ଇଏ ଗୋଟେ ଦାଦାବଟି ଭଳିଆ ତାଙ୍କର, ଯେମିତି ବାହାରେ ଗୁଣ୍ଡାମାନେ ଦାଦାବଟି ମାଗନ୍ତି, ଆଙ୍କର ଦାଦାବଟି ହେଉଛି ଆମେ ଯେତେବେଳେ ଯିବେ ଗୋଟେ ଅଖା ପାଇଁ ସେ କହିବେ 30 ଟଙ୍କା, ଇଚ୍ଛା ହେଲେ ନିଅ ନାହିଁ। ଜଣେ ଲୋକ ଯାଇଛି କ'ଣ କରିବ? ଛୋଟିଆ ଟିଣଟା ରଖିଦିଅନ୍ତି, ଆ ଦେହରେ 20 ଟଙ୍କା ପକାଅ, ୟା ଦେହରେ 10 ଟଙ୍କା ପକାଅ, ବକ୍ସିସ୍ ବାରେ ତମେ କ'ଣ ବକ୍ସିସ୍ ନେବ? ଆଚ୍ଛା, ଲୋକ ଡରୁଛନ୍ତି କହିବା ପାଇଁ, କାହିଁକିନା ତାଙ୍କ ଯେଉଁ ବିଏସ୍କେ ଯେଉଁ କାର୍ଡ଼ ଯେଉଁ ଥିଲା, ଆମେ ଗୋପବନ୍ଧୁ ଯୋଜନା ହେଇଛି, ଲୋକ କାଳେ କାଟିଦେବେ କି ରାସନ କାର୍ଡ଼ ବାଲା, ତାଙ୍କ ହାତରେ ସବୁ ନା, ତ ସେମାନେ ହଇରାଣ କରୁଛନ୍ତି।
ଚୁନା ଲଗେଇଦେଲା କଣ୍ଟ୍ରୋଲ ଡିଲର। ଯଥାତ୍ ରାସନ ଚାଉଳ ପାଇଁ କଣ୍ଟ୍ରୋଲକୁ ଯାଇଥିଲେ, କଣ୍ଟ୍ରୋଲରେ ୱେଟ୍ରେ ସମାନ ୱେଟ୍ ଆସିଲା, କିନ୍ତୁ ଯେତେବେଳେ ହିତାଧିକାରୀ ଚାଉଳ ଆଣିକି ଆସିଲେ ସେତେବେଳେ ତାକୁ ଟିକେ ସନ୍ଦେହ ରହିଲା ଏବଂ ଯାଉଥିଲା ବେଳେ ଗୋଟିଏ ଦୋକାନରେ ସମାନ ୱେଟ୍କୁ ବାବା ଯେଉଁ ଚାଉଳ ଆଣିଥିଲେ ସେ ଚାଉଳକୁ ନେଇକି ୱେଟ୍ ମେସିନ୍ରେ ମାପିଲା ବେଳକୁ ତାଙ୍କ ୱେଟ୍ରେ କମ୍ ଥିଲା। ଅର୍ଥାତ୍ ସେମାନେ ପରିବାରର 3 ଜଣ ଥିଲେ, 15 କିଲୋ ଚାଉଳ ଜାଗାରେ ତାଙ୍କୁ ଆସିଥିଲା 12 କିଲୋ ଚାଉଳ, ଯାହାକୁ ନେଇକି ଅଭିଯୋଗ ପୁଣି ଆଉଥରେ ଯାଇଥିଲେ କଣ୍ଟ୍ରୋଲ ଡିଲର ପାଖକୁ ଏବଂ କଣ୍ଟ୍ରୋଲ ଡିଲର ଏ କଥାକୁ କେଉଁଠି ନା କେଉଁଠି ଚାପି ଦେବା ପାଇଁ ତାକୁ ଗୋଟେ ମୁନାଫା ଦେବାକୁ କହିଥିଲେ, 50 କିଲୋ ଚାଉଳ ନେଇଯାଅ, ନିଜ ପାଟି ବନ୍ଦ କରିଦିଅ, ଯାହାକୁ ନେଇକି ସିଧାସଳଖ ଅଭିଯୋଗକାରୀ ଅଭିଯୋଗ ଆଣିଛନ୍ତି ଏଡିଏମ୍ଙ୍କ ଅଫିସ ଅର୍ଥାତ୍ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ। ଆମେ ଆଲୋଚନା କରିବା ଯେ ଠକାମିର ଶିକାର ହେଇଛନ୍ତି, ଯାହାକୁ ଚୂନ ଲଗାଯାଇଛି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ନାରାୟଣ ପୃଷ୍ଟି।
କ'ଣ ଘଟଣା ଘଟିଥିଲା?
ଘଟଣାଟା ଆମର ଘରେ 3 ଜଣ, ମୁଣ୍ଡ ପିଛା ସରକାର 5 କିଲୋ ଚାଉଳ ଦେଉଛନ୍ତି, ତ 15 କିଲୋ ଚାଉଳ ଆମ ଘରକୁ ମିଳେ। ତ ଏଥର 3 ମାସର ଚାଉଳ ଦେଲେ 45 କିଲୋ। ଯେତେବେଳେ 45 କିଲୋ ଚାଉଳ ଦେଲେ, ମୁଁ ଗୋଟେ ଅଖା ନେଇକି ଗଲି ଚାଉଳ ଆଣିବା ପାଇଁ, ରାସନ କାର୍ଡ଼ ନେଇକି ଯେତେବେଳେ ଗଲି, ସେ ମୋତେ ଚାଉଳ ଦେଲେ। ଲାଇନ୍ରେ ଠିଆ ହେଲା ପରେ ଚାଉଳ ଦେଲେ। ଚାଉଳଟା ଦେଖିଲି 45 କିଲୋ, ତାଙ୍କ ଦଣ୍ଡିରେ ଠିକ୍ ଅଛି। ତାପରେ ମୁଁ ସେ ବସ୍ତାଟା ଆଣିଲା ହାଲକା ଲାଗିଲା, ହାଲକା ଲାଗିଲା। ତ ସାଇଡ଼୍ରେ ଗୋଟେ ଦୋକାନରେ ମୁଁ ଓଜନ କଲି। ଯେତେବେଳେ ଓଜନ କଲି, ମୋର ସାନ ଭାଇର ମୋର ଯାଇଥିଲୁ ମିଶିକି। ଯେତେବେଳେ ଓଜନ କଲୁ ତ ବାହାରିଲା 41 କିଲୋ 200 ବାହାରିଲା। ବସ୍ତା ଛାଡ଼ନ୍ତୁ, 41 କିଲୋ ବାହାରିଲା। ଆଉ ମୁଁ ତାକୁ ଫୋନ୍ କଲି, ମୁଁ କହିଲି ଆଉ କ'ଣ ଭାଇ ଏତେ ଚାଉଳଟା କ'ଣ ଠକିଦେଲେ ନା କ'ଣ? ନା ନାଇଁ, ତୁମେ ଆଉ ଏକ୍ସଟ୍ରା ନିଅନି। ମୁଁ କହିଲି ଏକ୍ସଟ୍ରା କ'ଣ, ତୁମେ ତ ଓଜନ କଲ 45 କିଲୋ ଦେଲ। ସବୁବେଳେ ସେ ଏମିତି କରନ୍ତି, ଆଜିକି 25 ବର୍ଷ ହେଲା ଆମେ ଆଣୁଛୁ ତାଙ୍କ ପାଖରୁ, ସେ ସେମିତି ପ୍ରୋସେସ୍ରେ ନିଅନ୍ତି। ତ ମୁଁ କହିଲି ନାଇଁ ନାଇଁ, ଏଇଟା ମୁଁ ଏଡିଏମ୍କୁ କହିବି, ଏସବୁ କରୁଛ ଭଲ ନୁହଁ। ଆଉ ନା ତାର ଫୋନ୍ଟା ସେ କାଟିଦେଲେ। କିଛି ସମୟ ପରେ ଫୋନ୍ କଲେ, କହିଲେ ତୁମେ କେଉଁଠି ଅଛ? ମୁଁ କହିଲି ଅଛି। ନା, 50 କିଲୋ ଚାଉଳ ଆସ ନେଇଯାଅ, ଗୋଟେ ବସ୍ତା ସେଇଟା ଫେରିକି ଗୋଟେ 50 କିଲୋ ନେଇଯା, ଆମ ଭିତରେ ତ କଥା, ତୁମେ ତ ଆସିଲେ ଆମେ ତୁମକୁ ଦେଇଦେଉଛୁ। ତାପରେ ମୁଁ କହିଲି ତୁମେ ଏଇଟା କ'ଣ ଠକିବାଟା ଠିକ୍ କଥା ନା? ଦେଖ, ଆମେ ଠକିବାକୁ ଉଦ୍ଦେଶ୍ୟ ନାହିଁ, କିନ୍ତୁ ଆମେ ଯେଉଁ ଚାଉଳଟା ଆଣୁଛୁ ଆମକୁ ସରକାର ଦେଉଛି, ଆମର 2 କୁଇଣ୍ଟାଲ ଇଏ ହେଇଯାଉଛି, ମାନେ ଲସ୍ ହେଇଯାଉଛି। ମୁଁ କାହିଁ ଲସ୍ ହେଉଛି? ନା ଉଠା ପକା ଇଏରୁ କମିଯାଉଛି। ତ ମୁଁ କହିଲି ତା ବୋଲି କ'ଣ ଆମକୁ ଠକିବ? ସରକାର ତ ମାଗଣା ଚାଉଳ ଦେଉଛି, ତୁମେ ଏମିତି କରିବାଟା କ'ଣ ଠିକ୍? ନା ଏଥର ତୁମ କଥା ମୁଁ ବୁଝିଦେବି, ଆଉ ଆଗକୁ ବଢ଼ନ୍ତୁନି। ଗୋଟେ ନ୍ୟୁଜ୍ ଗ୍ରୁପ୍ରେ ମୁଁ ଏଇଟା ପକେଇଥିଲି। କହିଲା ସେ ଗ୍ରୁପ୍ରୁ ମୋତେ ଖବର ଆସୁଛି, କାହିଁ ଏମିତି କରୁଛ? ତାପରେ ସେ ଡିଲିଟ୍ କରିଦେଲେ ସେ ଗ୍ରୁପ୍ରେ ନ୍ୟୁଜ୍ଟାକୁ। ତାପରେ ମୁଁ କିନ୍ତୁ କହିଲି ନାଇଁ ନାଇଁ, ମୁଁ ଆସିବି, ମୁଁ ଫୋନ୍ କରିକି ସାର୍ଙ୍କୁ ଆସିଥିଲି, ଏବେ ଅଭିଯୋଗ କରୁଛି। ଆଉ
ଆପଣ ଜଣେ ସ୍ଥାନୀୟ ବାସିନ୍ଦା, ଆପଣ କେତେ ବର୍ଷ ହେଲା ଚାଉଳ ଆଣିଥିଲେ ଏବଂ ସେଠି କେତେ ଜଣ ହିତାଧିକାରୀଙ୍କ କାର୍ଡ଼ ଥିବ, ଆପଣ କ'ଣ ଭାବୁଛନ୍ତି?
ସେଠି ଆମର 900ରୁ 1000 ହିତାଧିକାରୀ ଅଛନ୍ତି। ତ ସମସ୍ତଙ୍କୁ 5 କିଲୋ ଲେଖା ଯଦି ମିଳୁଛି, ନ ପଞ୍ଚ ଆମର କେତେ ଚାଉଳ ହେଉଥିବ, ତ ଟନ୍ ଟନ୍ ଚାଉଳ ଆସୁଥିବ। ତା ଦେହରୁ ଯଦି ପ୍ରତି ଲୋକଙ୍କ ପିଛା 500 ଗ୍ରାମ ବି ମାରୁଛନ୍ତି ମାସକରେ ଯେଉଁ ମୁଣ୍ଡ ପିଛା, ତ ଏମିତି ସେ ଆଜିକି 25-30 ବହୁତ ଏମିତି ମାରି ସାରିଲେଣି। ଇଏ ଗୋଟେ ଦାଦାବଟି ଭଳିଆ ତାଙ୍କର, ଯେମିତି ବାହାରେ ଗୁଣ୍ଡାମାନେ ଦାଦାବଟି ମାଗନ୍ତି, ଆଙ୍କର ଦାଦାବଟି ହେଉଛି ଆମେ ଯେତେବେଳେ ଯିବେ ଗୋଟେ ଅଖା ପାଇଁ ସେ କହିବେ 30 ଟଙ୍କା, ଇଚ୍ଛା ହେଲେ ନିଅ ନାହିଁ। ଜଣେ ଲୋକ ଯାଇଛି କ'ଣ କରିବ? ତାପରେ ଦ୍ୱିତୀୟ କଥା ହେଲା, ତାଙ୍କର ଗୋଟେ କିଛି ପୂର୍ବ ପୂଜା ଫୂଜା ହେଲେ ସେ ଗୋଟେ ଛୋଟିଆ ଟିଣଟା ରଖିଦିଅନ୍ତି, ଆ ଦେହରେ 20 ଟଙ୍କା ପକାଅ, ୟା ଦେହରେ 10 ଟଙ୍କା ପକାଅ, ବକ୍ସିସ୍ ବାରେ ତମେ କ'ଣ ବକ୍ସିସ୍ ନେବ? ଆଚ୍ଛା, ଲୋକ ଡରୁଛନ୍ତି କହିବା ପାଇଁ, କାହିଁକିନା ତାଙ୍କ ଯେଉଁ ବିଏସ୍କେ ଯେଉଁ କାର୍ଡ଼ ଯେଉଁ ଥିଲା, ଆମେ ଗୋପବନ୍ଧୁ ଯୋଜନା ହେଇଛି, ଲୋକ କାଳେ କାଟିଦେବେ କି ରାସନ କାର୍ଡ଼ ବାଲା, ତାଙ୍କ ହାତରେ ସବୁ ନା, ତ ସେମାନେ ହଇରାଣ କରୁଛନ୍ତି। ଆଉ ଯେଉଁ ଲେଡ଼ିସ୍ ମାନେ, ବୁଢ଼ୀ ଲୋକମାନେ ସବୁ ଆସୁଛନ୍ତି, ତାଙ୍କୁ ଯେଉଁ ଭଳିଆ ସେ, ଏ ମାଉସୀ, ଏ ତୁ ଯା ମାଉସୀ, ଏ ଆ ମାଉସୀ, ତୋ ପରେ ଆସିବୁ, ତୁ ପିଲା ଛୁଆକୁ ନେଇକି ଆସିବୁ, ବ୍ୟବହାର ପୁରା ଖରାପ। ଆଚ୍ଛା, ଏମାନଙ୍କୁ 25-30 ବର୍ଷ ହେଲା ଗୋଟେ ଜାଗାରେ ବସିଗଲେଣି ଗଡ଼ିରେ, ତ ଏମାନଙ୍କ ଗୋଟେ ଆଡ୍ଡା ହେଇଗଲାଣି, ଲୋକ ତାଙ୍କୁ ସବୁ ଜାଣିଗଲେଣି, ତ ଲୋକ ତାଙ୍କୁ ଡରିକି ବି କିଛି କରୁନାହାନ୍ତି। ଆମକୁ ଚାଉଳଟା ମିଳୁଛି, ତ ଯେଉଁ ଆମର ଯେଉଁ କାର୍ଡ଼ଟା ଯେଉଁ ମିଳୁଛି ସରକାର ଯେଉଁ ମେଡ଼ିକାଲ କାର୍ଡ଼ଟା, ଗୋପବନ୍ଧୁ ଯୋଜନା, ତ ଲୋକ କରି କାଳେ କଟିଯିବ, କାହିଁ ତାଙ୍କ ସହିତ ଝଗଡ଼ା କରିବା, ଯଦି କରିବା। ମୋତେ ଯଦି ଆଜି ଯାଚିଲା 50 କିଲୋ ଚାଉଳ ନିଏ, ଆଗକୁ ଯିଏ କଥା ଉଠେଇଥିବ ଏଇ ବିଷୟରେ, ତାଙ୍କୁ ବି ଏମିତି ପଇସା ଯାଚିକି ସେ।
ଆପଣ ଆଜି ଜାଣିଲେ ବୋଲିକି ଏ କଥାକୁ ଚାପି ଦେବା ପାଇଁ, ଏ କଥାକୁ ପୁରା ସମାଧାନ କରିବା ପାଇଁ ଆପଣ ଗୋଟେ ପ୍ରୟାସ କରାଗଲା ଯେ ଚାଉଳ ଅଛି, ଚାଉଳ ନେଇଯାଏ, ଏ କଥାଟା କେହି ଯେମିତି ନ ଜାଣିବେ।
ଯେଉଁ ଲୋକମାନେ ଲଗାତାର 25-30 ବର୍ଷ ହେଲା ସେଠି ହିତାଧିକାରୀ ଚାଉଳ ନେଉଛନ୍ତି, ସେମାନେ କେଉଁଭଳି ଭାବେ ଠକାମିର ଶିକାର ହେଉଥିବେ?
ଏମିତି ସେ ଆଗରୁ ଠକିବ ସମସ୍ତେ, ସେ ମୁହଁ ଖୋଲିବାକୁ ଡର ଲାଗୁଛି, କାହିଁକିନା ସେମାନେ ବହୁତ ଦିନ ସେଇଠି ରହିଗଲେଣି, ଗୋଟେ କାୟା ବିସ୍ତାର ଭଳିଆ କରିଦେଉଛନ୍ତି। କାଳେ କାର୍ଡ଼ଟା କାଟିଯିବ କି ରାସନ କାର୍ଡ଼ଟା। ତ ଏବେ ରାସନ କାର୍ଡ଼ ଯେଉଁମାନେ କରି ସରକାର ଏବେ ନିୟମ କରିଛି, ଗରିବ ଲୋକ ହିଁ ପାଇବେ, କିଛି ଆଉ ମାନେ ଲୋକଙ୍କୁ କଟୁଛି, କାଳେ ଆମର ଯଦି କଥା ଉତ୍ତର ଦେବୁ କାଟିଦେବେ, ତ ସେଥିପାଇଁ ଲୋକ ଡରୁଛନ୍ତି। ତ ଏବେ ଆମେ କହିଲୁ, ଯେଉଁ ଆମର ଆସିଥିଲୁ ଦେବା ପାଇଁ କେସ୍, ମୁଁ କହିଲି ମ୍ୟାଡ଼ାମ୍, ୟାଙ୍କର କ'ଣ ବିଚାର, ଆପଣ ଯେତିକି ଦେଇଛନ୍ତି ସେ ତ ସସ୍ପେଣ୍ଡ ହେବ, ତାଙ୍କର କ୍ୟାନସଲ୍ ହେଇଯିବ। ମୁଁ କହିଲି ମ୍ୟାଡ଼ାମ୍, ଏତେ ଦିନ ଯେଉଁ ଚାଉଳ ଯେଉଁ ଲୋକମାନଙ୍କୁ ଠକିଛନ୍ତି, ଆଜି ସିନା ମୁଁ କହିଲି, ଯେତେ ବର୍ଷ ହେଲାଣି ତାଙ୍କ ଲାଇସେନ୍ସ ଅଛି ନା, ସେଗୁଡ଼ା ସବୁ ରିକଭରି ହେବ, ବେଳ ପଡ଼ିଲେ ଆମେ ତାଙ୍କ ନାଁରେ କେସ୍ କରିବୁ, ସେ ଜେଲ୍ ମଧ୍ୟ ଯିବେ। ଆଉ ଏଭିଡେନ୍ସ ପାଇଁ ସେ କହିଛନ୍ତି 2-3 ଦିନ ଭିତରେ ଯିବେ, ତାଙ୍କ ସ୍କ୍ୱାଡ଼ ଯିବ। ଆଉ ସେ ଯେଉଁ ଟିଣରେ ଓଜନ କରୁଛନ୍ତି, ସେ ଟିଣରେ କ'ଣ କରୁଛନ୍ତି ଆପଣ, ଯେଉଁ ତାଙ୍କର ଗୋଟେ ଯେଉଁ ଦଣ୍ଡି ଅଛି, ଦଣ୍ଡିରେ ତାଙ୍କର 15 କିଲୋ, ଆମର ଏଇଠି 15 କିଲୋ। ଯେମିତି ଦେଖିଥିବେ ବଟକରା ଲଗେଇକି ଚୁମ୍ବକ ଦଣ୍ଡିରେ ଲଗାନ୍ତି, ଏମାନେ ସବୁ ଗୋଟେ କାଠ କରିଦେଇଛନ୍ତି। ସବୁ କଣ୍ଟ୍ରୋଲ ଦୋକାନ, ଓଡ଼ିଶାରେ ଯେତିକି କଣ୍ଟ୍ରୋଲ ଦୋକାନ ଅଛି, ମୁଁ ସମସ୍ତଙ୍କ କଥା କହୁନି, କିନ୍ତୁ ବହୁତ କଣ୍ଟ୍ରୋଲ ଦୋକାନ ଲୋକ ଶିକାର ହେଉଛନ୍ତି। ଆଜି ମୁଁ ମୁହଁ ଖୋଲିଛି, କାଲି ଦେଖିବା ଆହୁରି ଅନେକ ଲୋକ ବି ଏ କଥା ଆରମ୍ଭ କରିବେ। ତ ସେମାନେ ଏମିତି ଓଡ଼ିଶା ସାରା ଠକେଇ ହେଉଛି। ସରକାର ଚାଉଳ ଯଦି ତୁମ ଧନୀ ଲୋକ ଆହୁରି ଧନୀ ହେଇକି ଲାଭ କ'ଣ? ଲୋକଙ୍କ ଚାଉଳ ମାରିଲେ ଲାଭ କ'ଣ? କିଏ କହୁଛନ୍ତି ତୁମେ ବିକି ଦ୍ୱାରା ଯାଇ ତାଙ୍କୁ ସରକାର ଚାଉଳ ଦେଲା, କିଏ ଉଷୁନା ଚାଉଳ କହୁଛି, କିଏ ଅରୁଆ ଚାଉଳ କହୁଛି, ଲୋକଙ୍କ ଇଚ୍ଛା।
ବସ୍ତା ପିଛା ଯେଉଁ ଆପଣ କହିଲେ 30 ଟଙ୍କା କି ଯାହା ବି ନେଉଛନ୍ତି, ସେଇଟା କ'ଣ ନିୟମ ରହିଛି?
ନିୟମ ନାହିଁ, ସେମାନେ ମାଗୁଛନ୍ତି, ଲୋକ ଦେବାକୁ ବାଧ୍ୟ, ନଦେଲେ ହେବନି। ଆଉ ଲୋକ କହୁଛନ୍ତି ତାକୁ କେହି କଥା କହିପାରିବେନି, ଯେହେତୁ ତାଙ୍କର ଦବଦବା ରହୁଛି ପାଖାପାଖି ଏରିଆରେ, ସେ ଲୋକ ତାଙ୍କୁ କେହି କିଛି କହିପାରିବେନି।
ଆପଣ କେଉଁଠୁ ଆଣୁଥିଲେ କଣ୍ଟ୍ରୋଲ? ସେ କଣ୍ଟ୍ରୋଲ ଡିଲରଙ୍କ ନାମ କ'ଣ ଆଉ ସେଇଟା କେଉଁ ଜାଗାରେ ଅଛି?
ମୋର ୱାର୍ଡ଼ ହେଉଛି ରସୁଲଗଡ଼ 18 ନମ୍ବର, ଆଉ ସେଇଟା ଜିଜିବି କଲୋନୀ, ଜିଜିବି କଲୋନୀ 18 ନମ୍ବର ୱାର୍ଡ଼। ତାଙ୍କ ନାଁ ହେଉଛି ସ୍ୱାଇଁ, ଆଉ ଆମର ଗୌଡ଼ ଗୋପୀନାଥ ହାଇସ୍କୁଲ ପାଖରେ ତାଙ୍କର କଣ୍ଟ୍ରୋଲ ଦୋକାନଟା ଅଛି।
ନିହାତି ଭାବେ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ଜିଜିବି କଲୋନୀରେ ଯେଉଁ କଣ୍ଟ୍ରୋଲ ଡିଲର ଅଛି, ପୁରା ମୁନାଫା ଏବଂ କିଭଳି ଭାବେ ବଡ଼ଲୋକ ହେବା ପାଇଁ ଚାଉଳ ମାରୁଛନ୍ତି ଗରିବ ହିତାଧିକାରୀଙ୍କ ଖାତାରୁ, ଏ ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ଜଣେ ଠକାମିର ଶିକାର ହୋଇଥିବା ଅଭିଯୋଗକାରୀ ସିଧାସଳଖ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। କେଉଁଭଳି ଭାବେ ଯେତେବେଳେ ପ୍ରତି ମୁଣ୍ଡ ପିଛା 5 କେଜି ଚାଉଳ ଦିଆଯାଉଛି, କଣ୍ଟ୍ରୋଲରେ ଯେତେବେଳେ ମପା ଯାଉଛି ୱେଟ୍ ମେସିନ୍ରେ, ୱେଟ୍ ଆସୁଛି ସମାନ, କିନ୍ତୁ ସେଠୁ ବାହାରକୁ ନେଲା ପରେ ଅଲଗା ମେସିନ୍ରେ ମାପିଲା ବେଳକୁ ପାଖାପାଖି 4 କେଜି ଆସୁଛି। ଅର୍ଥାତ୍ 1 କେଜି ମୁଣ୍ଡ ପିଛା ଇଏ କଣ୍ଟ୍ରୋଲ ଡିଲର ନିଜ ପେଟରେ ଆତ୍ମସାତ କରୁଛନ୍ତି। ଯଦି ଗୋଟିଏ ପରିବାରର 5 ଜଣ ସଦସ୍ୟ ଅଛନ୍ତି, ତେବେ ପରିବାର ମୁଣ୍ଡ ପିଛା, ପରିବାର ପିଛା 5 କିଲୋ ଚାଉଳ ଆତ୍ମସାତ କରୁଛନ୍ତି କଣ୍ଟ୍ରୋଲ ଡିଲର। ଏବଂ ଏହା ସହିତ ଯଦି ତାଙ୍କ ପାଖରେ 1000ଟି କାର୍ଡ଼ ଅଛି, ତାହେଲେ ଅନୁମାନ କରୁଥିବେ ଯେ 5000 କିଲୋ ଚାଉଳ, ଅର୍ଥାତ୍ କେତେ 50 କୁଇଣ୍ଟାଲ ଚାଉଳ ଆତ୍ମସାତ କରୁଛି ଗୋଟିଏ କଣ୍ଟ୍ରୋଲ ଡିଲର ଗୋଟିଏ ମାସ ଭିତରେ। ଅର୍ଥାତ୍ କେଉଁଭଳି ଭାବେ ଟଙ୍କା ରୋଜଗାର କରୁଛନ୍ତି। ଗୋଟିଏ ପଟେ ସରକାର ଜିରୋ ଟଲେରାନ୍ସ ନୀତି ଅବଲମ୍ବନ କରୁଥିଲା ବେଳେ ଅନ୍ୟପଟେ କଣ୍ଟ୍ରୋଲ ଡିଲର ମାନେ କେଉଁଭଳି ଭାବେ ଟଙ୍କା ଉଠାଉଛନ୍ତି, ଚାଉଳ ମାରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆମେ ଦେଲୁ କି କେଉଁଭଳି ଭାବେ। ଏବଂ ଆଉ ଗୋଟିଏ କଥା କହିବୁ, ବସ୍ତା ପିଛା 30 ଟଙ୍କାରୁ 40 ଟଙ୍କା ଲେଖା ବସ୍ତା ପିଛା ନେଉଛନ୍ତି, ଯେଉଁଟାକି ସରକାରୀ ନିୟମ ନାହିଁ ବୋଲି ଅଭିଯୋଗ କରୁଛନ୍ତି ଅଭିଯୋଗକାରୀ। ଏବଂ ତା ସତ୍ତ୍ୱେ ବି ଏମାନଙ୍କର ସାହସ କେତେ ହେଉଛି? ଅର୍ଥାତ୍ ଏମାନେ କ'ଣ ସରକାରଙ୍କ ଠାରୁ ଟଙ୍କା ପାଉନାହାନ୍ତି? କାହିଁକି ଏ ଗରିବ ଲୋକମାନଙ୍କୁ ଏମାନେ ଲୁଟୁଛନ୍ତି, ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ତି ଏବଂ ୱେଟ୍ ମେସିନ୍ରେ ମଧ୍ୟ ମାରିବାକୁ ଏମାନେ ପଛଉନାହାନ୍ତି, ଯେଉଁଟାକି ସିଧାସଳଖ ଆମେ ଚିତ୍ର ଆମେ ଦେଖାଉଥିଲୁ। ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଯେ କେଉଁଭଳି ଭାବେ ଯେ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କ ଠାରୁ ମାସକୁ କେତେ ଚାଉଳ ଲୁଟୁଛନ୍ତି ଏ ଚାଉଳ ବା ଏ କଣ୍ଟ୍ରୋଲ ଡିଲର, ତାକୁ ଆମେ ଦେଖାଉଥିଲୁ। ବର୍ତ୍ତମାନ ସିଧାସଳଖ ସିଏ ଆସିକି ଅଭିଯୋଗ କରିଛନ୍ତି ଏଡିଏମ୍ ଅଫିସ୍, ଅର୍ଥାତ୍ ଆଡ଼ିସନାଲ ଡେପୁଟି ମାଜିଷ୍ଟ୍ରେଟ୍ ଅଫିସରେ ଅଭିଯୋଗ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳଙ୍କ ତରଫରୁ ଇଏ ଏକ ପ୍ରକାର ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ବାସ୍ତବରେ ଯଦି ରାଜଧାନୀରେ ଦେଖିବା, ପ୍ରତି ଡିଲରଙ୍କ ପକ୍ଷରେ ଏଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ପ୍ରତି ଡିଲରଙ୍କ ପାଖରେ ଯେଉଁ ଜିଲ୍ଲାପାଳଙ୍କ ଅଫିସ ତରଫରୁ କିଛି ଅଫିସର ଯାଇକି ନିଶ୍ଚିତ ଭାବେ ତଦନ୍ତ କରିବା ଆବଶ୍ୟକ ପଡ଼ୁଛି। ଭୁବନେଶ୍ୱର ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।